ଆଖି କୁ ଠିକେ ସେ ଦେଖାଯାଉନି, କଥା କହିବାକୁ ଯୁ ବି ପାଉନି। ଆଶା ଥିଲା ବୟସର ଶେଷ ପାହାଚରେ ସାହାରା ହେବେ ନିଜ ସନ୍ତାନ। ହେଲେ ଏଠି ମା ପାଇଁ ମରିଯାଇଛି ନିଜ ପିଲାଙ୍କ ମାନବିକତା। ଯେଉଁ ମା ଜନ୍ମ ଦେଇଥିଲା, କୋଳେଇ କାଖେଇ ବଡ଼ କରିଥିଲା, ସେଇ ମାଆକୁ ଘଞ୍ଚ ଜଙ୍ଗଲରେ ଛାଡ଼ି ଦେଇଛନ୍ତି ସନ୍ତାନ। ଚିକିତ୍ସା ପରିବର୍ତ୍ତେ ବୋଝ ଭାବି ମାଆକୁ ଜଙ୍ଗଲରେ ଛାଡ଼ିଦେଇ ଭୋଜିଭାତର ଆସର କରିଛନ୍ତି ଆତ୍ମୀୟ। ଏଭଳି ଏକ ଅଭାବନୀୟ ଅମାନବିକ ଦୃଶ୍ୟ ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲା ଖରମୁଣ୍ଡା ପଞ୍ଚାୟତ ଘନାଘାଟି ଗାଁରୁ। ମୁଣ୍ଡରେ ଘା ହୋଇ ପୋକ ହୋଇଯାଇଥିବାରୁ 80 ବର୍ଷୀୟ ବୃଦ୍ଧା କୌଶଲ୍ୟା ବେହେରାଙ୍କୁ ଜଙ୍ଗଲରେ ଏକ ଜରିପାଲ ଘର କରି ଛାଡ଼ି ଦେଇଥିଲେ ପରିବାର ଲୋକେ। ଅଭିଯୋଗ ଅନୁସାରେ ବୃଦ୍ଧାଙ୍କ ମୁଣ୍ଡରେ ଘା ହୋଇ ପୋକ ହୋଇଯାଇଥିଲା। ଏଥିସହିତ ତାଙ୍କ ହାତରେ ଧଳା ଦାଗ ମଧ୍ୟ ଦେଖାଯାଇଥିଲା। ଫଳରେ ସାଇ ଭାଇ ବୃଦ୍ଧାଙ୍କୁ ଅନ୍ୟତ୍ର ସ୍ଥାନରେ ରଖିବାକୁ ବାଧ୍ୟ କରିବା ସହିତ ଉକ୍ତ ପରିବାରକୁ ବାସନ୍ଦ କରିଥିଲେ। ଫଳରେ ପରିବାର ଲୋକ ବୁଢ଼ୀ ମାଆକୁ ଜଙ୍ଗଲରେ ଛାଡ଼ିଦେଇ ଭୋଜି କରି ପୁଣି ସାହି ଭାଇଙ୍କ ସହିତ ମିଶିଥିଲେ। ଘଞ୍ଚ ଜଙ୍ଗଲରେ 15 ଦିନ ରହିବା ପରେ ଖବର ପାଇ ବୃଦ୍ଧାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି ଏକ ସ୍ୱେଚ୍ଛାସେବୀ ସଂଗଠନ।
ଟିକେ କାନ୍ଦି ଲାଗଲା ବାବୁରେ, ମତେ ଡର ଡର ଲାଗଲା ବେଲେ ରହି ରୁଦାନ ହେଇ କାନ୍ଦଲି ଯେ କାନ୍ଦଲି ଯେ ଲାଗଲେ। ହେଲେ କାଁ କରମି ରେ ବାବୁ, ମତେ ତ ଘରୁ ବାସନ କରିଦେଇଛନ୍ ଆରୁ ମତେ ନେବେ କେଁ ଯେ ମୁଇଁ ଯିମି ଘରକେ।
କାଣା ହେଲା ଯେ ଘା ତ ହେଇଛେ, ଘା ହୋଇ କରି ହେଟା ବୁଢ଼ୀକେ ଏତ୍କି ଧୁରାନି ଛାଣିଛନ୍ ତାର୍ ନାତି ନାତେନ୍ ପୁଅ ବହ କରି ରାତି ରାତି ଆନି ଛାଣିଲେ। ଆମେ ବି ନାଇଁ ଜାନି, ଶୋଇ ପଡ଼ିଥିଲୁ। ବେମାରଟେ ହେଇଛେ ବେଲେ ତାର ସିଷ୍ଟା ଟିକେ କରବେ ବୋଇଲେ ସିନେ, ଆର୍ ଆନି କରି ଶୋଇ ଥୁଇ ନେବେ ଯେ ହେବା କାଁ, କେ ଦେଖବା ବୁଢ଼ୀକେ?
ମୋର୍ ମାର ଅସୁବିଧା ପଡ଼ିଲେ କୀଟାଣୁ ହେଇଯାଇଥିଲି। ଆମେ ଯାତ ହାତ ହେଇକରି ସବୁ ଇଏ କଲୁ ବି, ଆର୍ ଗାଁ ଲୋକେ ପୂଜା ପାଠ ନା କରିଦେଲେ, ଦୁସରା ଇହାଁ ନେଇକରି ପୂଜା ପାଠ କରିଦେଲେ। ଇ ହଠାତ୍ ଇନ୍ତା ସେନ୍ତା ହେଇଯାଇଛି, ଆର୍ କାଁ କରି ଗାଁ ରଖ ବୋଲି, ନହେଲେ ବାରକତି ହେଲେ ମୁଇଁ ଘରଟେ ନ ବନେଇ ପାରିତି।
ତାଙ୍କର ପରିବାର ଲୋକ ଯିଏ ଅଛନ୍ ଘରେ ରଖବାର୍ ଲାଗି ଚାହିଁଥିଲେ ବି ଗାଁର ଲୋକ ତାଙ୍କୁ ରଖି ନାଇଁ ଦେଇ ଏପରି ଗାଁରୁ ନିଆଁ ପାଣି ସବୁ ବାସନ କରିଦେଇଥିଲେ। ଗାଁର କୌଣସି ପୂଜା ପାଠ କୌଣସି ଜାଗାରେ ତାଙ୍କୁ ନାଇଁ ମିଶଉଥାଇ। ନୂଆଖାଇ ଦିନ ତାଙ୍କୁ ସର୍ବସାଧାରଣରେ ମିଶବାର୍ ଲାଗି ବାରଣ କରିଦେଲେ।